ରେଡିଓ ଚକୋଲେଟ୍ରେ ଆପଣମାନେ ଶୁଣୁଛନ୍ତି ଛୋଟ ପିଲାଙ୍କ ପାଇଁ କାହାଣୀ ଟୁଆଁ ଟୁଇଁ, ନାଲକୋ ମହିଳା ସମିତି ପ୍ରେସିଡେଣ୍ଟ ସସ୍ମିତା ପାତ୍ରଙ୍କ ସହିତ।
ଟୁଆଁ ଟୁଇଁ।
ରାମଗଡ଼ ରାଜ୍ୟରେ ରାମଶାସ୍ତ୍ରୀ ନାମକ ଜଣେ ଜ୍ୟୋତିଷ ଥିଲେ। ତାଙ୍କର ଇଚ୍ଛା ଥିଲା ରାଜଦରବାରରେ ଜ୍ୟୋତିଷ ପଦ ପାଇବା ପାଇଁ। ଦିନେ ସେ ନିଜର ଇଚ୍ଛା ରାଜାଙ୍କୁ ଜଣାଇଥିଲେ, କିନ୍ତୁ ରାଜାଙ୍କର ଜ୍ୟୋତିଷ ବିଦ୍ୟା ଉପରେ ଏତେ ବିଶ୍ୱାସ ନଥିଲା। ତେଣୁ ଯିଏ ଦରବାରୀରେ ଜ୍ୟୋତିଷ ହେବାକୁ ଚାହୁଁଥିଲା, ତାକୁ ସେ ଓଲଟା ପ୍ରଶ୍ନ କରୁଥିଲେ, କୁହ ତ, ମୁଁ ତୁମକୁ ଦରବାରରେ ଜ୍ୟୋତିଷ କାମ ଦେବାକୁ ଚାହୁଁଛି ନା ନାହିଁ? ଯଦି ବ୍ୟକ୍ତି ଜଣକ ହଁ କୁହନ୍ତି, ତେବେ ରାଜା କୁହନ୍ତି, ତୁମ ଗଣନା ଭୁଲ, ମୁଁ ଚାହେଁ ନାହିଁ, ତୁମେ ନିଜ ବାଟରେ ଯାଇପାର। ଯଦି ସିଏ କହେ ଆପଣ ଚାହାନ୍ତି ନାହିଁ, ତେବେ ଏକଥା ଜ୍ୟୋତିଷ ଶାସ୍ତ୍ର ପାଇଁ ଅପମାନ ହେବ। ତେଣୁ କେହି କେବେ ଏକଥା କହିବା ପାଇଁ କହିଲେ, ମୁଁ ତୁମକୁ ଦରବାରରେ ଜ୍ୟୋତିଷ ଶାସ୍ତ୍ରୀ କାମ ଦେବାକୁ ଚାହେଁ ନା ନାହିଁ କହିଲ? ସେତେବେଳେ ରାମଶାସ୍ତ୍ରୀ ଉତ୍ତରରେ ରଖିଲେ, ମହାରାଜ, ଆପଣ ମୋତେ ଜ୍ୟୋତିଷ ଶାସ୍ତ୍ର କାମ ଦେବାକୁ ଚାହାନ୍ତି ନାହିଁ। ଏହା ଶୁଣି ରାଜା ଚଟ୍ କରି ଉତ୍ତର ଦେଲେ, ଆପଣଙ୍କ ଗଣନା ଭୁଲ, ମୁଁ ଆପଣଙ୍କୁ କାମ ଦେବାକୁ ଚାହେଁ। ତୁମ ଗଣନା ଭୁଲ ହେଲା, ଏଥର ତୁମେ ଯାଇପାର। ରାମଶାସ୍ତ୍ରୀ ସଙ୍ଗେ ସଙ୍ଗେ କହିଥିଲେ, ଭୁଲ କେଉଁଠି? ମୋତେ କାମ ଦେବାକୁ ଚାହୁଁଥିଲେ ଆପଣ ଦେଇସାରନ୍ତେଣି। ମୋ ଜ୍ୟୋତିଷ ବିଦ୍ୟାର ଗଣନା କିଛି ତ ଭୁଲ ନାହିଁ। ଯଦି ଏହାକୁ ଭୁଲ ପ୍ରମାଣିତ କରିବାକୁ ଚାହୁଁଛନ୍ତି, ତେବେ ମୋତେ ଆପଣ କାମ ଦେଇଦିଅନ୍ତୁ। ଏହିପରି କହିବା ଦ୍ୱାରା ରାମଶାସ୍ତ୍ରୀ ରାଜଦରବାରରେ ନିଜକୁ ନିୟୋଜିତ କରିପାରିଲେ। ନିଜ ବାକ୍ଚାତୁରୀ ଦେଖାଇ ସେ ନିଜ କାମ ହାସଲ କରିଥିଲେ।